Friends, welcome to my channel. ବର୍ତ୍ତମାନ ସମୟ 1:30 ଦ୍ୱିପହର, ରବିବାର। ରୋଷେଇ ମୁଁ କରିନାହିଁ, ଜଷ୍ଟ ମା କରିଛନ୍ତି ଆଜି। ଆଉ ମୁଁ ଦେଖିଲି ମୋ ସ୍ୱାମୀ, ମୁଁ କରମଙ୍ଗା ଖଟାଟା ଆଉଥରେ ବନଉଛି, ଦୁଇଟା ବଳିଥିଲା। କିନ୍ତୁ ମୁଁ ଦେଖିଲି ମୋ ସ୍ୱାମୀ କିଛି କିଛି କରୁଛନ୍ତି। ମୁଁ କହିଲି, ମୋତେ କାହିଁ କହିଲନି ଆଗରୁ? କହିଥି ତମେ ବି ମୁଁ ପୁରା ଭିଡ଼ିଓ ନେଇଥିଲି ତୁମର। ଆଜି ଭଲ ବି ଦେଖାଯାଉଛନ୍ତି, କାରଣ ଗୋଟେ ଭଲ ଟି ସାର୍ଟଟେ ପିନ୍ଧିଛନ୍ତି। ମୁଁ କହିଲି ତାଙ୍କୁ ଟିକେ କ୍ୟାମେରାରେ ଆଣିସି, କେବେ କେନ୍ତା ତ ଆଇସ ଟିକେ ସୁନ୍ଦର ବି କେବେ କେନ୍ତା ଦେଖାଯାଏସ। ତ ସେ ଗୋଟେ ବହୁତ ବଢ଼ିଆ ଜିନିଷ ବନାନ୍ତି ଆମ ଘରେ। ଆକ୍ଚୁଆଲି ମୋ ହଜବେଣ୍ଡ ହେଲେ ଗୋଟେ ଭଲ କୁକ୍। ଭେଜ୍ ନି ବନାନ୍, ସେ ଭେଜିଟେରିଆନ୍ ନା ଆସେ ତାକେ ଆବେ ଏଇଟା ଡ୍ରିଙ୍କ।
ଏଇଟା ନନଭେଜ ତ। ଏନି କ୍ରିଏଟିଭ ଜିନିଷ, ନୂଆ ଜିନିଷ ମୁଇଁ ବନା। ସେ କରମଣା ଖଟା ମତେ ଛାଡ଼, ମୁଇଁ ବନେଇ।
ନାଇଁ ଜାନୁ, ଦରକାର ନାହିଁ, ଦରକାର ନାହିଁ।
ବନେଇଦେବି ଯେ ଖାଉଥିବି।
ମତେ ହେନ୍ତା ଦରକାର ନାହିଁ, ଆମେ ନର୍ମାଲ ବନାସୁ। ତୁମେ କାଣା ବନଉଥିଲ? ମୁଁ ଆକ୍ଚୁଆଲି କହିଲି କି ଇଏ ଯାହା ବନଉଛନ୍ତି ମୁଁ ସେୟାର କରିବି, ତ ଅଧାରୁ ସେୟାର।
ଟଭାର ସରବତ ପଲ୍ପର।
ହଁ, ମୁଁ ଗୋଟେ ସର୍ଟସ୍ ବି ବନେଇଛି।
ମାନେ ବହଲ ହବା ଉଷୁମ ପାଣି ଥି ବନସି ଏଟା ସ୍କ୍ୱାଶ ବାଗି।
ତ ଏଇଟା ତ ଉଷୁମ ପାଣି କି?
ହଁ, ଉଷୁମ ପାଣି ଥି ନି ବତରାଲେ ତାର ପଲ୍ପଟା ବାହାରବା କେନ୍ତା?
ରହ ରହ। ଏଟା ହେଲା ଟଭା ଖଟା, ଯୋଉ ବଡ଼ ବଡ଼ ଅରେଞ୍ଜ ଥିସି ସେଟାଏ, ହଁ ନା? ସେଟାକେ କାଣା କଲ ବତ?
ଟଭା is in between mosambi and orange.
ତାପରେ କାଣା କଲ ବତ?
ଟଭାକେ କାଟିକିରି ଟିକେ ଉଷୁମ ପାଣି ଥି ତାକେ ପୁରା କାଟିକିରି ତାର ଚୋପା ଛଡ଼େଇକିରି, ମାନେ ତାର ଭିତର ପୁରା ଛଡ଼ା ହବା, କିଛି ନି ରହେ ସେଠି, ଖାଲି ତାର ଛିଲକାଟା ରହବା। ତ ସୂତା ସୁତି ସବୁ ବାହାର କରିକି ଉଷୁମ ପାଣି ଥି ବଲକାବ ଆଉ ଟିକେ ହାଲକା ମିଶ୍ରି ପାଣି କରିକିରି ଉଷୁମ ପାଣି ଥି ଦେଇକିରି ତାର ପଲ୍ପଟା ବାହାରିଲା, ଯାହା ଯାହା ପଲ୍ପ ରହିଲା ୱେଷ୍ଟେଜ ହେଇଗଲା।
ତାପରେ?
ତାପରେ ଯିଏ ଯେନ୍ତା ଟେଷ୍ଟ, ନୁନ୍, ଚିନି, ଗୋଲକି, ଜିରା ଧନିଆ ଟିକେ ହାଲକା ହାଲକା, ପୁଦିନା ଟିକେ, ଧନିଆ ପତ୍ର ଟିକେ, ଟିକେ ଯିଏ ଯେନ୍ତା ଫ୍ଲେଭର ଭଲ ପାଇବା ସେନ୍ତା ଫ୍ଲେଭର କରିକି। କିନ୍ତୁ ମେନ୍ ହେଲା ଯେ ଏନ୍ତା ହେବା ପୁରା ତାର
ଏଇଟା କେନ୍ତା କିନା ବାହାର କଲ ହୋ? ଏଇ ଚୋପାଟା କେନ୍ତା କିନା କଲ?
ହଁ, ଏଟା ଫର୍କରେ।
ଫର୍କ ବାହାର କଲ।
ହଁ, ଏଟାକେ ବି ଫେକବାର କଥା ନୁହଁ, ଏଇଟା ମୁହଁ ରଗଡ଼ିଲେ ସ୍କିନ୍ ବି ଭଲ ହବା।
ତମେ ତମ ରଗଡ଼ି ଦିଅ, ତମେ ତମର ସ୍କିନ୍ ଭଲ କରିଦିଅ। ତ ଏଇଟା ତମେ ମିଶେଇ ଦେଲ ଟୋଟାଲ। ଚିନି ପକାଲ କି ଗୁଡ଼? ଚିନି।
ହାତେ କରୁଛ ନି ଘିନଘିନାବେ, କିନ୍ତୁ ହାତେ କରଲେ ହିଁ ତାର ଆକ୍ଚୁଆଲି ଜିନିଷଟା
ହାତେ ବି ତମେ ପୁରା ଏତେ ପାଣି ନେଇକି କେତେଟା ସର୍ଫ ପକାଲ?
ନି ମାପିନି, ଗୋଟେ ଅନ୍ଦାଜରେ କରୁଛି।
ନଷ୍ଟ କରିଦେଲ ଚାରିଆଡ଼େ ପୁରା ତମେ।
ନି କରି କିଛି।
ହଉ ହଉ, ଠିକ ଅଛି। ଏଇଟା ବନଲା ପରେ ମତେ ଦବ, ମୁଇଁ ପିଇକିନା
କିଛି ମେହନତ ଏଥିଲାଗି ଲାଗ୍ସି, କାରଣ ଯଦି ଛାନି ଦେବେ ବେଲେ ସେ ମଞ୍ଜି ସାଙ୍ଗେ ସେ ପଲ୍ପଟା ବି ବାହାରି ଯିବା। ପଲ୍ପଟା ଯଦି ବାହାରିଗଲା ବେଲେ ତାର ପିଇବାର ମଜା ନି ରହେ।
ଠିକ ଅଛି। କେତେ ସମୟ ଲାଗବା?
ଟିକେ ବହଲ ହବା ଏଇଟା।
ଆଜି ତୁମେ ଭଲ ଦେଖାଯାଉଛ ମୋର ଫ୍ରେମ୍ରେ, ବୁଝିଲ କି ନାଇଁ? କାଣା କହିଲ? ସମସ୍ତେ କହୁଛନ୍ତି ସମ୍ବଲପୁରୀରେ ବ୍ଲଗ୍ ବନା ବୋଲି। ଯେତେବେଳେ ମୁଁ ସମ୍ବଲପୁରୀରେ ଇନିସିଆଲି ବନେଇଥିଲି ନା, ପ୍ରୋବ୍ଲେମ୍ ହେଲା କି ମୋର ହେତ୍କି ଭ୍ୟୁ ନାଇଁ ବଢ଼ି, ସତ କଥା କହୁଛେ, ହେତ୍କି ଇଏ ନାଇଁ। ତାପରେ ମୋତେ କଟକ ଆଡ଼େ କାଣା କି ମୋର ସିରିଏଲ୍ ଫିରିଏଲ୍ ବି ଦେଖିଛନ୍, ସିଆଡ଼େ ବି ମୁଇଁ ଆଲବମ୍ କରିଛେ, ସିଆଡ଼େ ମୋତେ ଭଲ ପାଇବା ବହୁତ ମିଲ୍ସି, ଇଆଡ଼େ ବି ମିଲ୍ସି। ତ ମୁଇଁ କହିଲି କି ଦେଖ, ସମ୍ବଲପୁରୀ ତ ବାଇ ଡିଫଲ୍ଟ ହେଇ ଏକା ଯିବା ନା, because ଆମେ ଘରେ କଥା ଲାଗୁଛୁ, ଆମର ସର୍କଲ୍ ସମ୍ବଲପୁରୀ ରହେ, ତ କଟକି ବି କହମା, ଆଉ ବେଳେବେଳେ ହିନ୍ଦୀ ବି, କେନ୍ସି କି ମୋର ମଦର ଟଙ୍ଗଟା ହିନ୍ଦୀ। ଆପଣମାନେ ପ୍ରଶ୍ନ ବହୁତ ପଚାରସନ୍ ମୋତେ। ଯଦି ମୋ ବ୍ଲଗ୍କୁ କିଏ ପ୍ରପର୍ ଦେଖୁଥିବା ବୋଲେ ସେ ଜାଣିପାରବା କି ଆମେ ମିକ୍ସ କଲଚର୍। ଆଉ ମୁଇଁ ହିନ୍ଦୀ ଏ, ଇଏ ବଙ୍ଗାଲିଆନ ଆଉ ସୁନ୍ଦରଗଡ଼ିଆନ।
ଖାଣ୍ଟି ସୁନ୍ଦରଗଡ଼ିଆ।
ହଁ, ଏଇ ଟାଇପ୍ର। ଆଉ ଇଏ ଏମିତି ଡ୍ରିଙ୍କସ୍ ମାନେ ବଢ଼ିଆ ବନାସନ୍ ମଝି ମଝିରେ। ହଜବେଣ୍ଡ ମାନକେ ବି ଟିକେ କରବାର୍ କଥା କା, ପିଲାମାନକେ ବି, ଏନ୍ତା ନୁହେଁ କି ଖାଲି ଟୁକେଲ ମାନକେ। ମୋର୍ ବର ତ କରସନ୍, ମୋ ହଜବେଣ୍ଡ କରସନ୍, ଗୁଡ୍ ହଜବେଣ୍ଡ। ତାଙ୍କର ମୁଡ୍ ବାକି, ହେନ୍ତା ନୁହେଁ କି ସବୁଦିନ କରିକି ଦେବେ, ହେତ୍କି କରବି ନୁହଁ ନାଇଁ କି ହୋ। କାଲି ତ କରିଥିଲ, ଆଜି ଫେର କାଁ କଲେ? ଏଟା କାଲି କରିଥିଲେ ସେ।
କାଲି ମହୁ ବାଲା ହେଇଥିଲା, ମହୁଆ ଗୁଡ଼ର।
ଆଜି ଚିନି।
ଆଜ ସିମ୍ପଲଟା।
ଷ୍ଟାଇଲ୍ ଅଛି ନା। ଆଜିର ବ୍ଲଗ୍ଟା କମ୍ପ୍ଲିଟ୍ ଇଟା ହିଁ ଛାଡ଼ମା, ଇଟା ହିଁ କର୍ମା। ଆଉ ଖରା ମାସ ଆସିଲା ମାନେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ସେ ବନାସନ୍, କେବେ ପୋଦିନାର, କେବେ କେନ୍ଥିର। ଆଉ ସେ ବୋରକୋଳି ଏତେ ଗୁଡ଼ା ବୁଏର ବୋରକୋଳି ଧରି ଆଣିଛନ୍ ଆଚାର ବନାବି ବୋଲି ଯେ ମୋକେ ଆଚାର ଫାଚାର ହେତ୍କି ଭଲ ବନେଇ ନାଇଁ ଆସେ।
ବୁରୋ।
ବୁରୋ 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 ବୁରୋ।
ଶେଷ ମୁଇଁ ଖଟା ବନେଇଦେବି।
ନାଇଁ, ଦରକାର ନାଇଁ, ମୁଇଁ ବନାବି ଗୁଡ଼ ପାଇକିନା। ହେଟାକେ ଲେମ୍ବୁ ଲୁଣ, ଲେମ୍ବୁ କହୁଛେ, ସରି, ଲୁଣ ଚିନି, ନାଇଁ ନାଇଁ, ଲୁଣ ହଳଦୀ ଦେଇକିନା ବାହାରେ ତାକେ ଶୁଖା ହେଇଛି। ତାର ଭିତରୁ ମୁଇଁ ଦୁଇ ଚାରିଟା ଖାଇସାରିଲିନ, ଇଏ ବି ଖାଇ ଦଉଛନ୍, ମୁଇଁ ବି ଖାଇ
ଦେଖ, ଏଇଟା ମେନ୍ ଜିନିଷଟା, ଏଇ ମଞ୍ଜି ଆଉ ଏଇ ପଲ୍ପକେ ଅଲଗା କରବାର ଅଛି।
ଆଜ୍ଞା।
ବେଲେ ହିଁ ସେଥିରେ ମଜା ମିଳିବ।
ଦେଖୁଛି।
ଏଇ ତାର ମଜାଟା ମିଳିବ, ନହେଲେ ନି ମିଳିବ।
ହଁ, ପାଟିରେ ମଞ୍ଜି ପଳେଇ ଆସିଲେ ଭଲ ନାଇଁ ଲାଗେ।
କିନ୍ତୁ ଥିବା ଯଦି ବେଶୀ ଭଲ ଲାଗବା, କାହିଁକି ସେ ପଲ୍ପ ବହଲ ଅଛି ନା, ପଲ୍ପର ମଜାଟା ସେଇଠି ଅଛି।
ହେଲା, ରେଡି ତମର ଆଇଟମ୍?
ନୁହେଁ ଏବେ, ତେଲ ଆଉ ଟିକେ ଘାଣ୍ଟିବି।
ହଁ, ଘାଣ୍ଟବ, ଆଉ କାଣା କରବ? ମୁଇଁ ସବୁବେଳେ ଚାହେଁସି ଅଭିନବ ଏନ୍ତା ଡ୍ରେସ୍ ପଟା ପିନ୍ଧିକିନା ପୁରା ଏନ୍ତା ସବୁବେଲେ ପୁରା ରହୁନ୍, ବାକି ସିଏ ଲୁଙ୍ଗି ପସନ୍ଦ କରସନ୍, ନାଇଁ କେଁ? ଆଉ କାଣା ହାଫ୍ ପ୍ୟାଣ୍ଟ, ଖାଲି ଦେହ ରହବାକେ ପସନ୍ଦ କରସନ୍। ତାଙ୍କେ ବହୁତ ଗରମ ଲାଗ୍ସି, ତାଙ୍କର ଅଭ୍ୟାସ ଏ। ମତେ ବିଲକୁଲ ଭଲ ନାଇଁ ଲାଗେ। ହେଲା, ଏତ୍କି ତ ତମର କାମ, ଆଉ କାଣା କହ? ବୋଲିଏ।
ରହଗା।
ନାଇଁ, ମୁଇଁ ମୋବାଇଲଟା ଧରିଛି, ମୋର ହାତ ଦରଜ ହେଇଗଲା ନା, ତ ହେଥିର୍ଲାଗି।
ନି ଧର।
ନି ଧର ବୋଲେ ରଖିଦେବି ତ, ବୋଲେ ଅଧା ଅଧି ହେଇଯିବା ଯେ। ରେସିପିଟା ବତାବ ବୋଲେ ପୁରା ବତାବ ନା।
ବତାଲି, ଆଉ କାଣା, ହେତ୍କି ତ। ଏ ତ ମଞ୍ଜି କେନ୍ ମେହନତ ଲାଗବା।
ହଉ, କର ମେହନତ, ମୋର କରମଙ୍ଗା ଖଟାଟା ଇଆଡ଼େ ହଉଛି। ତୁମେ ଏଇ ଅଡ୍ ଟାଇମ୍ରେ ଏଇଟା ବନାଲ ଯେ କିଏ ପିଇବା, କେତେବେଲେ ପିଇବା, କାଣା?
ଆଉ ସରବତ ମଧ୍ୟାହ୍ନ ନି ପିଇଲେ କେବେ ପିଇସନ୍?
ମଧ୍ୟାହ୍ନେ ବେଲେ 2 ବଜେ ଲଞ୍ଚ କଲା ପୂର୍ବରୁ। ମୁଇଁ କାଣା ପିଉଛେ ଜାଣିଛ? ହଁ, କହ ତ।
ନି ହେଲା ବାହାର ଫରେନ୍ର ଜିନିଷ ମାନେ ଯେନ୍ଟା କି ଆମର ଇଣ୍ଡିଆ ସେ ଏତ୍କି ଜିନିଷ ଅଛେ ଅପସଂସ୍କୃତି କେ।
ଜିନ୍ସ ବି ବାହାରରେ ହେଲା।
ହଁ, ଆଏ ତ।
ତ ମୁଁ ବ୍ଲାକ୍ କଫି ପିଉଛେ। ତାର ଫାଇଦା ବି ଅଛି ସ୍କିନ୍, ଏକ ତ ଭୋକ, ହଁ, ନିଦ ବହୁତ ଲାଗୁଥିଲେ ବ୍ଲାକ୍ କଫିରେ ଯେହେତୁ ଇଏ ଅଛି, କାଣା କହୁଛନ୍ ଏଟା?
ନିକୋଟିନ୍।
ହଁ, ନାଇଁ, ଆଉ ଗୋଟେ କାଣା ଯେଥିରେ କି ତମ ନିଦଟା
ଝୁମା ଲାଗୁଥିଲେ ତ ଲୋକ ଗୋଟେ ଶୋଇବା ଚୁପଚାପ, କାଁ ଦରକାର ନିଦ କେ ମାରବାର ଚୁପଚାପ।
ନାଇଁ, ଯେନ୍ ମାନେ ଆମର ଏନ୍ତା ଲୋକମାନେ ଦିନ ବେଲା ଶୋଇବାକେ ନାଇଁ ଚାହବାର୍, ତ ସେମାନଙ୍କର ଲାଗି ଇଟା ଏ, ଆଉ ସ୍କିନ୍ ବି
ଯଦି ବଡି ଚାହୁଁଛି ଝୁମା ବେଲେ ଝୁମା ଶୋଇବାରଟା ସବୁ ଗୋଟେ ନା ସଲ୍ୟୁସନ, ଆଉ କିଛି ସଲ୍ୟୁସନ ନାହିଁ।
କେଜେ କି ତାଙ୍କୁ ନିଦ ବହୁତ ପ୍ୟାରା ହେ, ହେଥିଲାଗି ସେ କଥାଟା କହିଲେ।
ହଁ, ଦିନ ଭର କାମ କର, ଯେତିକି ବେଲ ଟାଇମ ମିଳୁଛି ଶୁଅ ବେଟାକେ, ସରିଲା, ସିମ୍ପଲ ଫଣ୍ଡା।
ହଁ, ଦିନ ବେଲା ନି ଶୋଇବାର କଥା ରେ।
Make life easy.
ହଉ ଚલો, ପିଲା ବେଲେ ଆମେ ଦେଖାମୁ ଟେଷ୍ଟ କରିକି କେମିତି ଲାଗୁଛି। ଏଇ ଯୋଉ ଖଟାଟା ନୁହଁ କି, ଏଇ ଯୋଉ ଲେମ୍ବୁ ଟଭାଟା, ଏଇଟା ମାନେ ଖଟା କରିକି ଲୁଣ ଲଙ୍କା ପ୍ଲେନ୍ ଦେଇକି ପଖାଳରେ କି
ପଖାଳ ନି, ପୁରା ଗରମ ଭାତ।
ହଁ, ଭାତରେ ବି ଆଉ ମତେ
ପୁରା ଗରମ ଭାତରେ ଚିଟିକିରି।
ଲଙ୍କା ଲୁଣ ପକେଇ, ହେଟା ତ ସିମ୍ପଲ ବଢିଆ।
ପୁରା ଗରମ ଭାତ।
ହଁ, ଗରମ ଭାତ ହଉ, ମତେ ସବୁଥିରେ
ପୁରା ଉଷୁନା ଥିବା।
ଉଷୁନା ଭାତ, ହଁ, ସବୁଥିରେ ଭଲ ଲାଗ୍ସି। ଆଉ ଏଇଟା ଗୋଟେ ସରବତ ଟାଇପ୍ର, ଆଉ କ'ଣ ତା ଭିତରେ ଆପଣ ପକେଇବେ, ଯାହା ଯେମିତି ବନେଇ ପାରିବେ, ନିଜ ନିଜ କ୍ରିଏଟିଭିଟି। ଦେଖନ୍ତୁ କେତେ ବରକୋଳି ନେଇକି ଯାଇଛନ୍ତି, ଆଚାର ବନେଇବି। ମୋତେ ଯେ ଆଚାର ଆସେନି, ଫିର୍ ବି ମୁଁ ଟ୍ରାଏ କରିବି ୟୁଟ୍ୟୁବରେ ଦେଖି ଦେଖି।
ପୁରା ମୌସମୀର ରସ ପିଲା ବାଗିର ଲାଗବା।
Thank you. ବାବା ମା ଦେଲ ସବୁ ବଢ଼ିଆ। ଏଇ ଗ୍ଲାସ୍ ଗୋଟେ ଚେପ୍ଟା ଗ୍ଲାସ୍ରେ ଦେଲ, କାଚ ଗ୍ଲାସ୍ରେ ସିନା ଦେଇଥି ତ ଟିକେ ଷ୍ଟାଇଲିଶ ଆଉ ସୁନ୍ଦର। ଜାନୁ ମୋର ସହଲେ ନି କର। ମୁଁ ଏବେ ବ୍ଲାକ୍ କଫି ପିଇଥିଲି, ଗରମ ଥିଲା ଟିକେ ପରେ। ଅଭିନବ, ତୁମେ ବରଫ ଦେଇଛ କି? ଦେଇଛ କି? ଆକ୍ଚୁଆଲି ହଁ, ଥଣ୍ଡା ଅଛି ବୋଲେ ପାଣି ଥଣ୍ଡା ଠିକ୍ ଲାଗୁଛେ ବହୁତ, ମାନେ ବରଫ ନାଇଁ ଦେଇ ଭଲ ଲାଗୁଛେ, ବଟ୍ ଥଣ୍ଡା ଲାଗୁଛେ, ମାନେ ଉଷୁମ, ମାନେ ଭଲ ଲାଗୁଛେ।
ମାଠିଆ ଗରିଆ ପାଏନ୍।
ଭଲ ଲାଗୁଛି, ଭଲ ଲାଗୁଛି।
ଗରିଆ ପାଏନ୍। ପୁରା ପେଟ ଶୀତଲି ଯିବା।
ଗୋଟେ ନିଶ୍ୱାସରେ ଢକ୍ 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 ପିଇ ଦେସି ମୁଁ। ଏ ଯେବେ ବି କିଛି ବନାସନ୍ ନା ମୁଇଁ। ସୁପର, ବଢ଼ିଆ ଲାଗେ ଖରା ଦିନରେ।
ଖାଲି ଟିକେ କଞ୍ଚା ମିର୍ଚା ପଡ଼ିଥିତା ଟିକେ।
ଲଙ୍କା ପକେଇନ ନା, ଭଲ କରିଛ। ବାବା ପିଇ ପାରନ୍ତିନି ବାବା।
କଞ୍ଚା ମିର୍ଚା ଟିକେ ପଡ଼ିଥିତା।
ବଢ଼ିଆ ବଢ଼ିଆ, thank you Jio ମେରେ ଲାଲ। ଖରା ଦିନରେ ଏମିତି ପ୍ରାୟ ବନାସନ୍ ସିଏ, ମାନେ ଦୁଇପହର ବେଳା।
ଖରା ଦିନ ସବୁଠୁ ବେଷ୍ଟ ହେ। ସୁନ୍ଦରଗଡ଼ ଖରା ଯେନ୍ତା ହେସି, ବିୟର ନିଲେ ହାଣ୍ଡିଆଟା ବେଷ୍ଟ ହେ। ସେ ଯିଏ ଯାହା ଭାବୁ, କିନ୍ତୁ ସତ କଥା, ବିୟର ନିଲେ ହାଣ୍ଡିଆ, it is the best in Sundargarh ଖରା ଲାଗି। ବାକି ଯେନ୍ ମାନେ ନି ପିଅନ୍, ସେମାନେ ବାଧ୍ୟ ଏନ୍ତାଟା ପିବାର ଆଉ।
Like me, like you. ହେନ୍ତା ନୁହେଁ, ସେ ତେନ୍ତୁଳିର ଗୋଟେ ନାଇଁ ବନଉଥିଲ ତୁମେ?
ତେତେଲ ବି ବହୁତ ଭଲ।
ମାନେ ଗୋଟେ ତେନ୍ତୁଳିର ଗୋଟେ ବନଉଥିଲେ, ରସଟେ ବନାସନ୍ ସିଏ, ସେଟା ବହୁତ ବଢ଼ିଆ ଲାଗ୍ସି ଖରା ଦିନରେ, ଭଲ ଲାଗ୍ସି। ଭଲ ଲାଗିଲା ମତେ ବନାରସର ସେ ଯୋଉ ସରବତ ମାନେ ନାଇଁ ପିଉଥିଲି କି ଭେରାଇଟି ଅଫ୍, ମତେ ସେଟା ମନେ ପଡ଼ିଗଲା, ବଢ଼ିଆ ଲାଗିଲା। बोलो। देखिए, हम यहाँ पे अभी पढ़ रहे हैं किचन। हाँ।
ମ୍ୟାଗି ଖାଉଥିଲେ ମ୍ୟାଡ଼ାମ।
ଗୃହ, ଗୃହ।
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 ବୃକ୍ଷ। ବୃକ୍ଷ ନାହିଁ, ମତଲବ ଆମେ ଏବେ ବୁଲିବା ପାଇଁ ଯିବୁ। ବର୍ତ୍ତମାନ ସମୟ 6ଟା ବାଜେ 15 ମିନିଟ୍। ଗୋଟେ ସତ୍ୟନାରାୟଣ କଥା ଅଛି ଜଣଙ୍କ ଘରେ, ତ ସେପଟେ ଯିବା। ମ୍ୟାଡ଼ାମଙ୍କର କାଲି ଲାଷ୍ଟ ଏକ୍ଜାମ୍ ଅଛି ହିନ୍ଦୀ ଆଉ ଷ୍ଟୋରି ଟେଲିଂ। ତ ମ୍ୟାଡ଼ାମ ଏବେ ବର୍ତ୍ତମାନ ମ୍ୟାଗି ଖାଇଲେ, ଏଇଠି ବସି ବସି ଷ୍ଟୋରି ଟେଲିଂ ଟିକେ କରେଇଦେଲି ହିନ୍ଦୀର। ଏଥର ଇଂଲିଶରେ ତାକୁ ଷ୍ଟୋରି ମୁଁ ପଢ଼େଇନି। ଇଏ ହେ ମୃଗନୟନୀ, ରାଇଟ୍, ମୃଗ। ତ ତାକୁ ଏମିତି ପଢ଼ଉଛି। ତ ଆମେ ରେଡ଼ି ହେଇକି ଯିବା, ଓକେ। ତ ଆଜି ହେଉଛି ସ୍ୱାମୀ ପ୍ରଣବାନନ୍ଦଜୀଙ୍କର ଜନ୍ମଦିନ, ପୂର୍ଣ୍ଣିମା ବି। ତ ସନ୍ଧ୍ୟାବେଳେ ଅଭିନବ ଏଇଟା ଆରତି ଦେଉଛନ୍ତି ଗୁରୁଜୀଙ୍କ ଫଟୋ। ଏଠି ଆମର 40 ମଙ୍କ୍ସ ଯେଉଁ ଅଛନ୍ତି, ସମସ୍ତଙ୍କ ପିକ୍ଚର୍ସ ଅଛି। ତ ଏଇଠୁ ହିଁ ଆମେ ପୂଜା କରିଦେଉଛୁ। ଭାରତ ସେବାଶ୍ରମ ଯେଉଁଟା ଅଛି, ଏଥର ବି ଯାଉ ଭାରତ ସେବାଶ୍ରମ ବନାରସର, ଗୋରଖପୁରରେ ବି ରହିଥିଲୁ, ବହୁତ ଭଲ ଲାଗେ। ତ ତାଙ୍କ ବର୍ଥଡେ ଯେହେତୁ, ତ ଅଭିନବ କହିଲେ ଟିକେ ଆରତି ଦେବା ଆଉ ଟିକେ ରାଶି ଲଡ଼ୁ ଆଣିଛନ୍ତି ଟିକେ ପ୍ରସାଦରେ ଚଢ଼େଇବା ପାଇଁ। ମୁଁ ତ ଜାଣିନଥିଲି, ସେ ହଠାତ୍ ସନ୍ଧ୍ୟାବେଳେ ତାଙ୍କର ପୂଜା କରିକି ଆଉ ସନ୍ଧ୍ୟା ଚାର୍ଜ ତାଙ୍କର ଥିଲା, ସନ୍ଧ୍ୟା ଦେଲେ ଆଉ କରୁଛନ୍ତି। ଚନ୍ଦ୍ର ଏତେ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି। ମୁଁ ଦେଖାଉଛି, କାରଣ ପୂର୍ଣ୍ଣିମାଟା ତ ଏତେ ସୁନ୍ଦର। ଆଜି ବର୍ଥଡେ, ହ୍ୟାପି ବର୍ଥଡେ। ଆଜି ବର୍ଥଡେ, ତାର ହିଁ ପୂଜା ହେଇଛି ସତ୍ୟନାରାୟଣ କଥା। ଚାଲ, ଏଇଟା ଗୋଟେ
ଏଇଟା ସିନ୍ନି, ଏଇଟା ମନଭୋଗ।
ହଁ, ହଲୱା କହେସନ୍ ଯେ ଆମର ଆଡ଼େ। ଓ, ଏଇଟା ଅଲଗା ଟାଇପ୍ର ହେଇଥିବା।
ହଁ।
ଠିକ୍ ଅଛି ମ୍ୟାଡ଼ାମ୍, ଏଇଟା ବହୁତ ହେଇଯିବ, ଏଇଟା ବାହାର କରିଦେମା।
କେନ୍ଟା? ବୁନ୍ଦିଟା ସରିଗଲା।
ବୁନ୍ଦି ନେଇ ଥାଉ, ଚଲବା, ବେଶୀ ମିଠା ବି ଭଲ ଲାଗ୍ବା। ସାର୍ ନମସ୍କାର। ସାର୍ଙ୍କ ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ରାଧେ ଯାହା କୁହନ୍ ପଛେ, ଏନ୍ତା କୁର୍ତ୍ତା ମିଲବାଟା ବି ବଡ଼। କେନୁ ମଗେଇଛନ୍ ସେ? ରାଧେ ରାଧେ। କୋଲକାତା, କୋଲକାତାରୁ ଆସିଛି ରି। ହ୍ୟାଲୋ, ହଁ, କାଣା ଦଉଛ? ପଞ୍ଚାମୃତ ଟିକେ ବାକି ମ୍ୟାଡ଼ାମ୍। ଆଜ୍ଞା, ସରି, ଲେଟ୍ ହେଇଗଲା।
ନିଚେ ଦେଖ, ନିଚେ ଦେଖ।
କାଇଁ ଚିକେନ ଅଛି ଦେଖା ସିଢ଼ିଟା। ଓହୋ, ଉତରୁଛେ ନା, ଧୀରେ ଧୀରେ ଅଛି। କହୁଥିଲା ମତେ ଆଣୁଛେ ତମର ପ୍ୟାଣ୍ଟ। ଗନ୍ଧ ମାମା ଆସିଗଲା, ଆସିଗଲା, ଆସିଗଲା। ଆଣିଲ?
ହ୍ୟାଲୋ।
ନାଇଁ, ତୁ ଖେଲବା ଦରକାର ନାହିଁ, ତୁ ବାଏ ବାଏ କରିଦେ, ବ୍ଲଗ୍ ଏଣ୍ଡ କରିଦେ, କହିଦେ। कल मिलेंगे चलते चलते କହ।
कल मिलेंगे चलते चलते, बाय।
ବାଇ, ଗୁଡ୍ ନାଇଟ୍। ଆମେ ବହୁତ ପାଠ ପଢ଼ିଲୁ ଆଜି କହିଦେ। କିଛି ମନେ ନାଇଁ ନା କହିଦେ। ଏକ ଏଇ ମାତ୍ରା କିଛି ମନେ ନାଇଁ ନା। ଖାଲି ମମିକେ ଗାଲି ଦଉଛୁ କି ବହୁତ ପାଠ ପଢ଼େଇ ଦଉଛୁ, ଏଟା କହିଦେ। ମିଛ କଥା, କ୍ୟାମେରା ସାମ୍ନାରେ ଗେଲ କରୁଛୁ, ଏଟା ମିଛ କଥା। ଗାଲି କରୁଥିଲୁ ମତେ ଏବେ ତୁଇ, ନାଇଁ?
ତାକି ମୁଁ ଗାଲି ଦେଇଥିଲି, ଗାଲି ଏବେ ଗାଲି।
ହେଲା ରେ, ହେଲା ରେ, ହେଲା। ଦେଖୁଛ ଷ୍ଟାଇଲ ବୁଆଗୋ। Bye, good night.
तो मम्मी का एंड।